ଡାବୁଗାଁ ବ୍ଲକରେ ଛଅଟି ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଛି। ଏହି ଛଅଟି କେନ୍ଦ୍ରରେ ପ୍ରଥମ ଦିନରେ ମୋଟ 1389 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 51 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିଲେ। ଡାବୁଗାଁ ସରକାରୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ କେନ୍ଦ୍ରରେ ମୋଟ 323 ଜଣ ପିଲା ପଞ୍ଜୀକୃତ କରିଥିବା ବେଳେ ଏଥିରୁ 302 ଜଣ ପରୀକ୍ଷାର୍ଥୀ ଦେଇଥିବା ବେଳେ 21 ଜଣ ପିଲା ଅନୁପସ୍ଥିତ ରହିଛନ୍ତି। ଏଥିରେ ସୁପରିଟେଣ୍ଡେଣ୍ଟ ଭାବେ ପ୍ରଧାନ ଶିକ୍ଷକ ପ୍ରଭାସ ଚନ୍ଦ୍ର ରାୟ ପରୀକ୍ଷା ଦାୟିତ୍ୱରେ ରହିଛନ୍ତି। ଏଭଳି ଡାବୁଗାଁ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ମାଧ୍ୟମିକରେ ମୋଟ 301 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 298 ଜଣ ପରୀକ୍ଷା ଦେଇଥିବା ବେଳେ 3 ଜଣ ଅନୁପସ୍ଥିତ ଅଛନ୍ତି। ବୋରିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟରେ 275 ପିଲାଙ୍କ ମଧ୍ୟରୁ 254 ଜଣ ପରୀକ୍ଷା ଦେଇଥିବା ବେଳେ 21 ଜଣ ଅନୁପସ୍ଥିତ ଅଛନ୍ତି। ବଡ଼ ଓଲମା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ 162 ପିଲାଙ୍କ ମଧ୍ୟରୁ 160 ଜଣ ଦେଇଥିବା ବେଳେ 2 ଜଣ ଅନୁପସ୍ଥିତ ଥିଲେ। ମେଦନା ସରକାରୀ ଉଚ୍ଚ ବିଦ୍ୟାଳୟରେ 146 ପିଲାଙ୍କ ମଧ୍ୟରୁ 143 ଜଣ ପରୀକ୍ଷା ଦେଇଥିବା ବେଳେ 3 ଜଣ ଅନୁପସ୍ଥିତ ଥିଲେ। ଜାବଗୁଡ଼ା ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟରେ 233 ପିଲାଙ୍କ ମଧ୍ୟରୁ 232 ଜଣ ପରୀକ୍ଷା ରଖି ଦେଇଥିବା ବେଳେ 1 ଜଣ ଅନୁପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କରଙ୍କ ରିପୋର୍ଟ, ପ୍ରୟାଗ ଖବର।